ନୀତିଶ କୁମାର ସାହୁ। ଏଇଟା ହେଲା ଓୟୋ ହୋଟେଲ। ଭାଲେଣ୍ଟାଇନ୍ ଡେ ପାଇଁ ପ୍ରପୋଜାଲ୍ କ'ଣ, ଲାଷ୍ଟ 4-5 ବର୍ଷ ହେଲାଣି ଭାଲେଣ୍ଟାଇନ୍ ଡେରେ ବିଜନେସ୍ ହୁଏ ହିଁ ନାହିଁ। କାହିଁକି ଭାଲେଣ୍ଟାଇନ୍ ଡେ ବିଷୟରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଘର ଲୋକ ବି ଜାଣିଛନ୍ତି। ତ ସେଥିପାଇଁ ଭାଲେଣ୍ଟାଇନ୍ ଡେରେ ବିଜନେସ୍ ହୁଏ ହିଁ ନାହିଁ। ତ ଯାହା ବି basically business family oriented business ହୁଏ କି ଆପଣଙ୍କର ଯେଉଁମାନେ ଆସନ୍ତି ହସ୍ପିଟାଲର ଆଉ କି ଆପଣଙ୍କର ଯେଉଁ ଏକ୍ଜାମ୍ ରିଲେଟେଡ଼୍, ସେଇମାନଙ୍କ ପାଇଁ ହିଁ କାଲି ଓପେନ୍ ହୁଏ। ଆଉ ନର୍ମାଲି ଭାଲେଣ୍ଟାଇନ୍ ଡେ ଦିନ କପଲ୍ ଆସନ୍ତି ହିଁ ନାହିଁ, କାହିଁକି ସମସ୍ତଙ୍କର ଘର ଲୋକ ହିଁ ଟୋଟାଲି ଜାଣିଥାନ୍ତି କି ଆଜି ଭାଲେଣ୍ଟାଇନ୍ ଡେ, ଝିଅ କି ହଉ କି ପୁଅ ହଉ, ସେ ଯଦି ବାହାରକୁ ଯିବ ତାହେଲେ ଯାହା ବି ହେଲେ ବାପା ମା' ଜାଣିବେ କିଛି ନା କିଛି ଗୋଟେ ସେଇ ରିଲେଟେଡ଼୍ ହୁଏ ବୋଲି। ତ ସେଥିପାଇଁ ଭାଲେଣ୍ଟାଇନ୍ ଡେ ଦିନ ମୋଷ୍ଟ ପ୍ରୋବାବଲି କପଲ୍ସ ମାନେ ଆସନ୍ତି ନାହିଁ। ତାପରେ ଆଉ ଗୋଟେ ଜିନିଷ, ତାପରେ ବଜରଙ୍ଗ ଦଳର ଡରଟା ବି ସମସ୍ତଙ୍କ ପାଖରେ ଥାଏ କି ଯଦି କେଉଁଠି ବାହାରେ ଧରିଦେବ ତା କିଛି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଭାଲେଣ୍ଟାଇନ୍ ଡେରେ ମ୍ୟାକ୍ସିମମ୍ ବିଜନେସ୍ ହୁଏ ନାହିଁ ଓୟୋର।
ଆଚ୍ଛା, ଆପଣଙ୍କ ପାଖକୁ ଯେତେବେଳେ ଆସନ୍ତି, ଆପଣ ସବୁ କ'ଣ କ'ଣ ପ୍ରିକସନ୍ ସବୁ ନିଅନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରିକସନ୍ ହେଲା କି ଏଜ୍ ଲିମିଟ୍ ବାର ହେଉଛି 18। ତ ଆମର ଫାର୍ଷ୍ଟ ପ୍ରିକସନ୍ ଥାଏ କି ଆମେ ଆଧାର କାର୍ଡ଼ରେ ଯାହା ବି ହେଲେ ଦେଖିବୁ କି ତାଙ୍କର ଏଜ୍ଟା 18+ ହେଉଛି କି ନାହିଁ। କାହିଁକି ହୋଟେଲ ଆକ୍ଟ ଅନୁସାରେ 18+ ହେଲା ହିଁ ଆପଣ ତାକୁ ରୁମ୍ ଦେଇପାରିବେ, ନହେଲେ ସେଇଟା ଇଲିଗାଲ୍ ଯାଉଛି। ଆଉ ମୁଁ ବି ସେଇଟା ସମସ୍ତଙ୍କୁ ଗୋଟେ ଜିନିଷ କହିବି କି ଆପଣମାନେ କେଉଁ ବି ହୋଟେଲ ଯଦି ଯାଉଛନ୍ତି ତ ନିଜ ଆଧାର କାର୍ଡ଼ଟାକୁ ସଦାବେଳେ ଆପଣଙ୍କ ପାଖରେ ରଖନ୍ତୁ ଆଉ ଆଧାର କାର୍ଡ଼ ଦେଇକିନା ହିଁ ଯାଆନ୍ତୁ। କେବେ ବି ସେଇ ଜିନିଷ କରନ୍ତୁନି କି ଆଧାର କାର୍ଡ଼ ନ ଦେଇକିନା କିଛି ଏକ୍ସଟ୍ରା ଆମାଉଣ୍ଟ ଦେଇକିନା ଆମେ ରହିଯିବୁ। କାହିଁକି ସେଇଟା ଯଦି କରିବେ ତ ଆପଣଙ୍କୁ କିଏ ବି ଯଦି କିଛି ବାଇଚାନ୍ସ ଯଦି କିଛି ବି ହେଲା ପ୍ରୋବ୍ଲେମ୍, ତ ଆପଣଙ୍କୁ ବଞ୍ଚିବା ପାଇଁ କେହି ବି ନଥିବେ। ଆପଣଙ୍କ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ହେଲା ଆଧାର କାର୍ଡ଼। ଆଧାର କାର୍ଡ଼ରେ ଆପଣଙ୍କୁ ଯଦି 18 ଅଛି ତ ଆପଣଙ୍କୁ କେହି କିଛି କରିପାରିବେ। ଓୟୋରେ ବିଜନେସ୍ ହୁଏ ହିଁ ନାହିଁ, କପଲ୍ସ ଆସନ୍ତି ହିଁ ନାହିଁ ଆପଣଙ୍କର ଭାଲେଣ୍ଟାଇନ୍ ଡେ ଦିନ। କାହିଁକି ମୁଁ ଯେଉଁ ଜିନିଷଟା ଆପଣଙ୍କୁ ଆଗରୁ କହିଲି କି ଭାଲେଣ୍ଟାଇନ୍ ଡେ ଦିନ ଘର ଲୋକ ଅଲରେଡ଼ି ଜାଣି ହିଁ ଥାନ୍ତି, ତ ସମସ୍ତେ ପ୍ରିକସନ୍ ନିଅନ୍ତି ଆଉ ବଜରଙ୍ଗ ଦଳର ଡରଟା ବି ଥାଏ, ତ ବାହାରେ କେଉଁଠି ଦେଖିଦେଲେ ସେମାନେ କିଛି ହେଇଯିବ ବୋଲି। ତ ସେଥିପାଇଁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଭାଲେଣ୍ଟାଇନ୍ ୱିକ୍ରେ ବିଜନେସଟା ଲୋ ରୁହେ। ୱିକ୍ ପରେ କି ୱିକ୍ ପୂର୍ବରୁ ସେଇଟା ଠିକ୍।